ବ୍ରହ୍ମପୁର ଏମକେସିଜି ମେଡିକାଲ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟ ସମ୍ମୁଖରେ ନର୍ସଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି ନର୍ସମାନେ। ସୁପରିଟେଣ୍ଡେଣ୍ଟଙ୍କ ସହ ନର୍ସମାନେ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। କୋଭିଡ-19 ଯୋଦ୍ଧା ଭାବେ କାର୍ଯ୍ୟରତ ଥିବା ନର୍ସକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ସେମାନେ। ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ବର୍ତ୍ତମାନର ଏଭଳି ଏକ ବିଷମ ପରିସ୍ଥିତିରେ କୋଭିଡ-19ର ପ୍ରମୁଖ ଯୋଦ୍ଧା ଯେଉଁମାନେ, ସେମାନଙ୍କର ଏ ଧାରଣା ନିହାତି ଭାବରେ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି ସେମାନେ? ସମସ୍ୟା ଏଭଳି କ'ଣ ଉପୁଜିଲା? ସୁଜିତ, ଶୁଣିପାରୁଛନ୍ତି? ବୋଧହୁଏ ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଯେଉଁଭଳି ଭାବରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯେ ବିଭିନ୍ନ ଦାବି ନେଇ ବର୍ତ୍ତମାନ ଧାରଣାରେ ବସିଛନ୍ତି ନର୍ସମାନେ। ଏମକେସିଜି ସୁପରିଟେଣ୍ଡେଣ୍ଟ ଅଫିସ ସମ୍ମୁଖରେ ନର୍ସମାନେ ବର୍ତ୍ତମାନ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ଦାବି ସେମାନଙ୍କର ରଖିଛନ୍ତି। ପ୍ରମୁଖ ଦାବି ସବୁ କ'ଣ ରହୁଛି ତାହା ନିଶ୍ଚିତ ଭାବରେ ଆମ ପ୍ରତିନିଧିଙ୍କ ସହିତ ଆଲୋଚନା କଲା ପରେ ହିଁ ଜଣାପଡ଼ିବ। କିନ୍ତୁ ନିହାତି ଭାବରେ ଆମେ କହିବା ଏକ ଦୁର୍ଭାଗ୍ୟଜନକ କଥା ଯେ ଏଭଳି ଏକ ବିଷମ ପରିସ୍ଥିତିରେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର, ଯେଉଁମାନେ ପ୍ରମୁଖ ଯୋଦ୍ଧା କୋଭିଡ-19 ମୁକାବିଲାର, ସେମାନେ ଆସି ଯେତେବେଳେ ଧାରଣାରେ ବସୁଛନ୍ତି, ସମସ୍ୟା କ'ଣ ଉପୁଜିଲା, କ'ଣ ତାଙ୍କ ପ୍ରତି ଅବହେଳା କରାଗଲା, କାହିଁକି ସେମାନେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଧାରଣାରେ ବସିଛନ୍ତି, ପୁଣି ବ୍ରହ୍ମପୁରରେ ଯେତେବେଳେ କି ଗଞ୍ଜାମ ଜିଲ୍ଲାରେ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା। ସୁଜିତ, ଏମକେସିଜି ନର୍ସମାନଙ୍କର ଏ ଆନ୍ଦୋଳନ କ'ଣ ପାଇଁ, କ'ଣ ସମସ୍ୟା ଉପୁଜିଲା, କ'ଣ ସେମାନଙ୍କର ଦାବି ରହୁଛି?
ହଁ ମଧୁ, ଦେଖନ୍ତୁ, ଆଜି ଯେତେବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନର୍ସ ମାନେ ଧାରଣା ବସିଥିଲେ, ସେମାନଙ୍କର ଡିମାଣ୍ଡ ରହିଛି ଯେତେବେଳେ କରୋନା ସମ୍ପର୍କିତ କୋଭିଡ-19ର ଯୋଦ୍ଧା ହିସାବରେ ସେମାନେ କାର୍ଯ୍ୟ କରୁଛନ୍ତି, ଅନ୍ୟମାନଙ୍କୁ ଯେଭଳି ଭାବେ ସୁବିଧା ସୁଯୋଗ ମିଳିଛି ସେଇଭଳି ଭାବେ ସୁବିଧା ସୁଯୋଗ ଯୋଗାଇ ଦିଆଯାଉ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଉଛି ଯେ ରହିବା ପାଇଁ ଏକୋମୋଡେସନର ଠିକ ରୂପରେ ଅଛି, ଯୋଉଠି ସୁଇପର ମାନେ ପିଅନ ମାନେ ରହୁଛନ୍ତି ସେଇଭଳି ଏକୋମୋଡେସନ ଦଉଛନ୍ତି। ତେଣୁକରି ସୁବ୍ୟବସ୍ଥିତ ଭାବେ ରାତ୍ରି ରହିବା ପାଇଁ ଭଳି ବ୍ୟବସ୍ଥା କରାଯାଉ, ଯୋଉଠିକି ଫ୍ୟାନ୍ କିମ୍ବା ଏସି ଥିବ। ତା ସହିତ କାର୍ଯ୍ୟ କଲାବେଳେ ଯେଭଳି ଭାବେ ଅନ୍ୟମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ସାନିଟାଇଜ ପ୍ରଦାନ କରିବା, ଗ୍ଲୋଭ ପ୍ରଦାନ କରିବା, ମାସ୍କ ପ୍ରଦାନ କରିବା, ଏଇଭଳି ଦାବି ନେଇକି ସେମାନେ ଧାରଣାରେ ବସିଛନ୍ତି। ଏବଂ ଏ ନେଇ ମଧ୍ୟ ସୁପରିଟେଣ୍ଡେଣ୍ଟଙ୍କ ସହିତ ଆଲୋଚନା ମଧ୍ୟ ଜାରି ରହିଛି ଏବଂ ଆଲୋଚନା ମଧ୍ୟ କରିଛନ୍ତି ଏବଂ ସୁବ୍ୟବସ୍ଥିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ସୁପରିଟେଣ୍ଡେଣ୍ଟ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଓକେ, ଆଲୋଚନା ବର୍ତ୍ତମାନ ଚାଲିଛି ନା ଶେଷ ହେଲାଣି?
ଦେଖନ୍ତୁ, ଆଲୋଚନା ଯେହେତୁ ସୁପରିଟେଣ୍ଡେଣ୍ଟ ସହିତ ଆନ୍ଦୋଳନ ଥିବା କର୍ମଚାରୀଙ୍କ ସହିତ ଆଲୋଚନା ବର୍ତ୍ତମାନ ଶେଷ ହୋଇଛି ଏବଂ ସେମାନେ ଯାହା ନର୍ସ ମାନେ କହୁଛନ୍ତି ଯେ ଯେଦିନ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇନି ବା ଦାବି ପୂରଣ ନ ହୋଇଛନ୍ତି ସେଦିନ ପର୍ଯ୍ୟନ୍ତ ଧାରଣା ରହିବ। ଅନ୍ୟପକ୍ଷରେ ସୁପରିଟେଣ୍ଡେଣ୍ଟ ଆଲୋଚନା କରିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ନିଶ୍ଚିତ ରୂପେ ସେ ଦାବି ଗୁଡ଼ିକ ପ୍ରତି ଧ୍ୟାନ ଦିଆଯାଉଛି ଏବଂ ପରବର୍ତ୍ତୀ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ।
ଓକେ, ସୁପରିଟେଣ୍ଡେଣ୍ଟଙ୍କର ଏ ପ୍ରତିଶ୍ରୁତି ପରେ ବର୍ତ୍ତମାନ ନର୍ସମାନେ ସେଠୁ ଧାରଣାରୁ ଓହରିଲେଣି, କାର୍ଯ୍ୟରେ ଯୋଗ ଦେଲେଣି?
ଦେଖନ୍ତୁ, ଯେହେତୁ ଆଲୋଚନା ସରିବା ପରେ ମଧ୍ୟ ଯେହେତୁ କୌଣସି ଲିଖିତ ପ୍ରତିଶ୍ରୁତି ବା କନଫିଡେନ୍ସ ପ୍ରତିଶ୍ରୁତି ମିଳିନି, ତେଣୁକରି ବର୍ତ୍ତମାନ ସୁଦ୍ଧା ମଧ୍ୟ କର୍ମଚାରୀ ମାନେ ଆଲୋଚନାରତ ଅଛନ୍ତି। ସେମାନେ ଧାରଣାରେ ରହିବେ କି ଧାରଣା ଏଇଟା।
ଲିଖିତ ପ୍ରତିଶ୍ରୁତି ଯେ ପର୍ଯ୍ୟନ୍ତ ସେମାନଙ୍କୁ ନ ମିଳିଛି ସେ ପର୍ଯ୍ୟନ୍ତ ସେମାନେ ଧାରଣାରୁ ଓହରିବେ ନାହିଁ ବୋଲି ଗୋଟେ ପ୍ରକାର ସ୍ପଷ୍ଟ କରିଛନ୍ତି। ସୁଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ନିହାତି ଭାବରେ ଏକ ଦୁର୍ଭାଗ୍ୟଜନକ ସ୍ଥିତି ଆମେ କହିପାରିବା, ଯେତେବେଳେ ଗଞ୍ଜାମରେ କରୋନାକୁ ନେଇ ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ସେତେବେଳେ ଫ୍ରଣ୍ଟଲାଇନ୍ ୱାରିୟର ମାନେ ଧାରଣାରେ ବସିବା ନିହାତି ଭାବରେ ଗୋଟେ ପ୍ରକାର ଏକ ବିଷମ ପରିସ୍ଥିତି ମଧ୍ୟ ସୃଷ୍ଟି କରିବ। ଯଥାଶୀଘ୍ର ସେମାନଙ୍କର ସମସ୍ୟା ବୁଝି ସମାଧାନ କରିବା ନିହାତି ଆବଶ୍ୟକ। ଖବର ଉପରେ ନଜର ରଖନ୍ତୁ ସୁଜିତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଜିତ ପଣ୍ଡା ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।